କଳାହାଣ୍ଡି ଜିଲ୍ଲା ଆମପାଣି ପଞ୍ଚାୟତର ଆମପାଣି ଘାଟି ଉପରେ ରହିଛି ଠିର୍ଲିଆମ ଗାଁ। ଏହି ଗାଁର ଆଦିବାସୀ ସମ୍ପ୍ରଦାୟର ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହି ଗାଁକୁ ଯିବା ପାଇଁ ଆମପାଣି ଘାଟି ରାସ୍ତା ଜାତୀୟ ରାଜପଥ 26ରୁ ଅତି ଦୟନୀୟ ରାସ୍ତାରେ ଯିବାକୁ ପଡ଼େ। ରାସ୍ତା ନଥିବାରୁ କୌଣସି ଡାକ୍ତରଖାନା ଯିବାକୁ ହେଲେ ରୋଗୀକୁ ଖଟିଆରେ ବୋହି ଆଣିବାକୁ ପଡ଼େ ଦୀର୍ଘ 4 କିଲୋମିଟର। ଆମ୍ବୁଲାନ୍ସ ଯିବାକୁ ମଧ୍ୟ ସୁବିଧା ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୁଣି ସରକାରଙ୍କ ପକ୍ଷରୁ ମିଳୁନି କୌଣସି ସୁବିଧା ସହଯୋଗ।
ରାସ୍ତାଘାଟ ଟିକେ ସମସ୍ୟା ଅଛି ଆଜ୍ଞା। ପିଇବାର୍ ଲାଗି ଟିକେ ଖରାଦିନେ ଖରା ହେଲେ ଏକା ପାଣି ବାହାରୁছে, ବଦଲିଆ ପାଗ ପରେ ପାଣି ନାଇଁ ବାହାରବାର୍। ନଳକୁଆଁ ମାରୁଛୁ, ନଳକୁଆଁ ବି ଟିକେ ସର୍ଟେଜ୍ ହେଇଯାଉଛି, ପାଣି ବାହାରୁନି।
ବହୁତ ଅଛି ଆଜ୍ଞା, ରାସ୍ତାଘାଟ ବି ଅସୁବିଧା ହେଉଛି ଆଜ୍ଞା। ଆଉ ବର୍ଷା କି ଖରା ହେଲେ ବି ଆଜ୍ଞା ଆମ ଗାଡ଼ି ଆସି ନାଇଁ ପାରବାର ଆଜ୍ଞା। ଆପଣ ଆମର ଆମ୍ବୁଲାନ୍ସ ଗାଡ଼ି ବି ଆସି ପାରବାର ନାହିଁ ଆଜ୍ଞା। ଡେଲିଭରି ନର୍ମାଲ ପାଇଁ ଆଜ୍ଞା ବୋହିକି ନେଉଛୁ, କୋଟେ ପଡ଼ିଆ ପର୍ଯ୍ୟନ୍ତ ବୋହି ନେଉଛୁ ଆଜ୍ଞା। ସେଠି ଆମର ଆମ୍ବୁଲାନ୍ସ ଗାଡ଼ି ଆସିକି ଜଗୁଛି।
ସେପରି ଗାଁରେ ବିଜୁଳି ପାଇଁ ସୋଲାର ଯୋଗାଇ ଦିଆଯାଇଛି, କିନ୍ତୁ ସେସବୁ ଏବେ ଅଚଳ। ତେଣୁ ବିଜୁଳି ସେବାରୁ ମଧ୍ୟ ସେମାନେ ବଞ୍ଚିତ। ଆଉ ବର୍ଷା ଆସିଲେ ମାଡ଼ି ଆସେ ଝାଡ଼ାବାନ୍ତିର ଭୟ। ଅନ୍ୟପକ୍ଷରେ ଏକ ସ୍ଥାନୀୟ ସଂଗଠନ ପକ୍ଷରୁ ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ନିର୍ବାଚନ ଆସିଲେ କେବଳ ପ୍ରତିଶ୍ରୁତି ମିଳେ, କିନ୍ତୁ ପଦକ୍ଷେପ ଶୂନ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରାସ୍ତା ସବୁ ଭାଙ୍ଗିଗଲା, ଏଟା ତ କିଛି ସୁବିଧା ହେଇନାହିଁ ରାସ୍ତାଘାଟ। ଆମର ଗଭର୍ଣ୍ଣମେଣ୍ଟ ବି କିଛି ସାହାଯ୍ୟ କରିନାହାନ୍ତି। ରାସ୍ତା ଲଙ୍ଘି ନ ପାରିଲେ, ନଦୀ ଯଦି ପୁରା ଆସୁଛି, ଲଙ୍ଘି ପାରୁନ ବୋଲେ ଏମିତି ରହିଯାଉଛୁ ଆରି। ଲୁଣ ମର୍ଚା ବି କରି ହେଉନାହିଁ, ହାଟ ବଜାର ବି ହେଉନାହିଁ ଆରି।
ବର୍ଷା ମାସରେ ହେଉଛି ଆଜ୍ଞା, ନଦୀ ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ରାସ୍ତାଘାଟ ଅସୁବିଧା ହେଉଛି, ଚାଲି ବୁଲବା ଲାଗି ଆମକୁ ଅସୁବିଧା ହେଉଛି ନା ଆଜ୍ଞା।
କୋରାପୁଟ ନବରଙ୍ଗପୁର ସାଇଡ଼୍ରେ ଯେନ୍ ବର୍ଷା ହେଉଛି, ସେ ବର୍ଷା ପାଣିଟା ଅନବରତ ସେନେ ବହୁଛି। ଅନବରତ ବହିବା ଭିତରେ ଯେନ୍ଟା ଛୋଟିଆ ଧାରରେ ବହୁଛେ, ସେତ୍କି ଯାକ ସେ ପୋଲଟା କାମ କରୁଛି। କିନ୍ତୁ ଯେତେବେଳେ ପାଣି ବର୍ଷା ଜୋରରେ ଆସୁଛେ, ସେତ୍କି ବେଳକେ ସେ ପାଣି ସେ ଛୋଟ ଛୋଟ କଲଭର୍ଟ ମାନେ କାମ ନାଇଁ କରିପାରବା। ସେନେ ବି ଆମକେ ବଡ଼ ଧରଣର ବ୍ରିଜ୍ ହେଲେ ଯାଇକରି ହିଁ ସେନେ ଆମେ କିଛି ଗୋଟେ ତାର ଉନ୍ନତିକରଣ ହେଇପାରବା। ଏଇଟା ବି ଆମର ବ୍ଲକ ପ୍ରଶାସନ ସମ୍ଭବ ନେଇ। ସେ ଆମେ ସେନେ ବି ଆମେ ମାନ୍ୟବର ବିଧାୟକ କେ ମାନ୍ୟବର ସାଂସଦ ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ୟାର ଉପରେ ଫୋକସ୍ କରିକରି।
ଏହି ଉପାନ୍ତ ଅଞ୍ଚଳକୁ କେବେ ସରକାରଙ୍କ ଦୃଷ୍ଟି ପଡ଼ିବ, ତାହା କେବଳ ପ୍ରଶ୍ନ ହୋଇ ରହିଯାଇଛି। କଳାହାଣ୍ଡିରୁ ଚନ୍ଦ୍ରଧ୍ୱଜ ଲାହାଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।